ମହାପ୍ରଭୁଙ୍କର ଦିବ୍ୟ ମହାସ୍ନାନ ଯେଉଁ ଭିନ୍ନ ଭିନ୍ନ ପ୍ରକାର ସବୁ ମହାସ୍ନାନ ରହିଛନ୍ତି, ବଡ଼ ମହାସ୍ନାନ, ଛୁଆଁ ମହାସ୍ନାନ, ପର୍ବତିଆ ମହାସ୍ନାନ, ପାହାଡ଼ା ଉଠା ମହାସ୍ନାନ ଏବଂ ତତ୍ସହିତ ମହାପ୍ରଭୁଙ୍କର ଯେଉଁ ସାଧାରଣ ମହାସ୍ନାନ, ଯାହାକୁ ମାଘ ସ୍ନାନ ବୋଲି କୁହନ୍ତି, ସେ ସମ୍ପର୍କରେ ଅତି ବିସ୍ତୃତ ଭାବରେ ଶ୍ରବଣ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନକ୍ଷତ୍ର ବନ୍ଦାପନାର ସ୍ୱତନ୍ତ୍ରତା ରହିଛି, ମହାପ୍ରଭୁଙ୍କୁ ଯେତେବେଳେ ସ୍ୱ ନକ୍ଷତ୍ର ପତିତ ହେବେ, ଯେତେବେଳେ ଘଟଣ ହେବେ, ସେ ସମୟରେ ମହାପ୍ରଭୁଙ୍କ ପାଖରେ ଯେଉଁ ନକ୍ଷତ୍ର ବନ୍ଦାପନାର କ୍ରମ ସିଂହାସନ ଉପରେ ଏବଂ ମଦନ ମୋହନଙ୍କର ନକ୍ଷତ୍ର ବେଢ଼ା ସମୟରେ, ସେ ସମୟରେ ମଧ୍ୟ ପୂଜା ପଣ୍ଡାଙ୍କ ଦ୍ୱାରା ବନ୍ଦାପନା ନୀତିଟି ସମାହିତ ହୋଇଥାଏ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କ ଯେତେବେଳେ ଦଣ୍ଡଛତ୍ର ନୀତି ଅନୁଷ୍ଠିତ ହୁଏ, ଗୁରୁବାର ଏକାଦଶୀ ପଡ଼ିଲେ ଯେଉଁ ସ୍ୱତନ୍ତ୍ର ଦଣ୍ଡଛତ୍ର ନୀତି, ଏଥିରେ ମଧ୍ୟ ପୂଜା ପଣ୍ଡାଙ୍କର ସହଯୋଗିତା ରହିଛି। ଆଉ ଅନ୍ତିମରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ବେଣ୍ଟ ଶିକାର ନୀତି, ସ୍ୱୟଂ ରଘୁନାଥ ନିଜେ ବେଣ୍ଟ ପୋଖରୀ ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିବେ ଏବଂ ପାଞ୍ଚ ପାଞ୍ଚ ମୃଗ ସଦୃଶ ନାରିକେଳକୁ ଲାଖ ବିନ୍ଧିବେ, ନିମିତ୍ତ କରିବେ ଲେଙ୍କା ପାଇକ ସେବକଙ୍କୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ନାରିକେଳକୁ ଛାଡ଼ିଦେବେ। ଇଏ ଅକାରଣ କରୁଣା ବରୁଣାଳୟ, ନିଶ୍ଚିତ ଭାବରେ କରୁଣା କରିବେ। ଇଏ ଖାଲି ପାଞ୍ଚ ପ୍ରକାରର ମୃଗ ନାରିକେଳକୁ ପ୍ରତୀକାତ୍ମକ ଭାବରେ ଯେ କେବଳ ସ୍ୱୀକାର କରନ୍ତି ତା ନୁହେଁ, ଇଏ ତାଙ୍କୁ ପାଞ୍ଚ ପ୍ରକାର ମୋକ୍ଷ ପ୍ରଦାନ କରନ୍ତି: ସାଯୁଜ୍ୟ, ସାଲୋକ୍ୟ, ଷାଷ୍ଟି, ସାମୀପ୍ୟ ଆଉ ସାରୂପ୍ୟ। ଯେଣୁ ଇଏ କ୍ଷେତ୍ର ହେଉଛି ମୋକ୍ଷର କ୍ଷେତ୍ର। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ସେଥିପାଇଁ ମହାପ୍ରଭୁ ଏ ପାଞ୍ଚ ପାଞ୍ଚ ମୃଗତୁଲ୍ୟ ନାରିକେଳକୁ ଶିକାର କରି ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ସଂସ୍କାର ହେଇଥିବା ଧନୁ ଏବଂ ତୀର ମାଧ୍ୟମରେ ଶିକାର କରନ୍ତି ଆଉ ତାଙ୍କୁ ମୋକ୍ଷ ପ୍ରଦାନ କରନ୍ତି। ଯାହାଙ୍କ ହାତରେ ମରଣ ବି ମୁକ୍ତି, ସେ କ୍ଷେତ୍ରର କ୍ଷେତ୍ରାଧୀଶ୍ୱର ହେଉଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ବୋଧେ ଓଡ଼ିଶାରେ ପ୍ରଥମ ଥର ପାଇଁ ଜଗନ୍ନାଥ ଧାମ ଚ୍ୟାନେଲ ମାଧ୍ୟମରେ ଏବଂ ଆମର ସେବା ସେବକ ଶ୍ରୀ ଜଗନ୍ନାଥର ଧାରାବାହିକ ପ୍ରବାହ ମାଧ୍ୟମରେ ମହାପ୍ରଭୁଙ୍କର ଦିବ୍ୟ ସେବାର ଯେଉଁ ବିଚିତ୍ର ପ୍ରତିଫଳନ ହେଇଥାନ୍ତି ଶ୍ରୀମନ୍ଦିରରେ, ସେ ସମ୍ପର୍କରେ ବର୍ଣ୍ଣନା କରୁଛୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପର୍ବାଣୀ ନୀତି ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର, ତନ୍ମଧ୍ୟରୁ ପ୍ରଥମ ଯାତ୍ରା ହେଉଛନ୍ତି ମଞ୍ଚ ସ୍ନାନଂ ରଥବରଗତି ଶୟନଂ ଚାୟନଂ ଦ୍ୱେ। ମଞ୍ଚ ସ୍ନାନ ମହାପ୍ରଭୁଙ୍କର ଜନ୍ମଦିନ। ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମହାତ୍ମାରେ ମହାପ୍ରଭୁ ନିଜେ କହୁଛନ୍ତି, ଏହା ହେଉଛି ମୋର ସ୍ୱନକ୍ଷତ୍ର ଦିବସ, ମୋର ଜନ୍ମଦିନ। ହେ ରାଜନ, ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ବ୍ରହ୍ମାଙ୍କର ନିର୍ଦ୍ଦେଶରେ ତୁମେ ମୋର ସମ୍ପୂର୍ଣ୍ଣ ଜନ୍ମନୀତିକୁ ପାଳନ କର। ଆଉ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଜନ୍ମନୀତି ପାଇଁ, ସ୍ନାନ ନୀତି ପାଇଁ, ଦିବ୍ୟ ମଞ୍ଚ ସ୍ନାନ ଦେବସ୍ନାନ ପୂର୍ଣ୍ଣିମା ନିମନ୍ତେ ଜ୍ୟେଷ୍ଠୀ ବୋଲି ଯାହାକୁ ବର୍ଣ୍ଣନା କରାଯାଇଛି ଏବଂ ବ୍ରହ୍ମପୁରାଣ ବାମଦେବ ସଂହିତା ବର୍ଣ୍ଣନା କରନ୍ତି, ଯେବେ ଜ୍ୟେଷ୍ଠୀ ଗୁରୁବାର ଦିନ ପଡ଼େ ତାକୁ ମହାଜ୍ୟେଷ୍ଠୀ ଭାବରେ ଅଭିହିତ କରାଯାଇଥାଏ। ଏବଂ ସେ ମହାଜ୍ୟେଷ୍ଠୀରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିବା ପାଇଁ ଗୋଟିଏ ଗୋଟିଏ ପାଦ ଘରୁ ବାହାରିଥାଏ, ତାକୁ ପ୍ରତ୍ୟେକଟି ପାଦରେ ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳ ଲାଭ ହୋଇଥାଏ। ଏ ପ୍ରକାର ବାମଦେବ ସଂହିତାର ପ୍ରମାଣ ଦେଖିବାକୁ ମିଳନ୍ତି।